ପ୍ରଥମାଷ୍ଟମୀ ପାଇଁ ଘରର ବଡ଼ ପିଲାଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା। ନୂଆ ଡ୍ରେସ୍ ପିନ୍ଧିବା ସହ ହଳଦୀ ପତ୍ର ପିଠା ଖାଇ ପ୍ରଥମାଷ୍ଟମୀ ପାଳୁଛନ୍ତି ଘରର ପ୍ରଥମ ସନ୍ତାନ। କଟକରେ କିଭଳି ପାଳନ ହେଉଛି ପ୍ରଥମାଷ୍ଟମୀ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ବେଶ ଚଳଚଞ୍ଚଳ ରହିଛି କଟକର ପ୍ରତ୍ୟେକଟି ଘର ରହିଛି, କାରଣ ବଡ଼ର ଘରର ବଡ଼ ସଦସ୍ୟକୁ ହିଁ ଆଜି ପ୍ରଥମାଷ୍ଟମୀରେ ତାଙ୍କୁ ପଢ଼ୁଆଁ କରାଯାଏ। ତ ଆମେ ଜଣଙ୍କ ଘରେ ଆସିକି ପହଞ୍ଚିଛୁ, ତ ପ୍ରଥମାଷ୍ଟମୀରେ ସିଏ କିଭଳି ଏଇ ପ୍ରଥମାଷ୍ଟମୀକୁ ସେଲିବ୍ରେସନ୍ କରିଛନ୍ତି ଆମେ ପ୍ରତିକ୍ରିୟା ନେବା। ଘରର ବଡ଼ ପୁଅ ଯିଏ ଆମ ସହିତ ଅଛି। ଆଚ୍ଛା ବାବା, ଆଜି ପ୍ରଥମାଷ୍ଟମୀ, ପଢ଼ୁଆଁ ହେଲାଣି, ନୂଆ ଡ୍ରେସ୍ ପିନ୍ଧିଲଣି?
ହଁ।
କେମିତି ଲାଗୁଛି ପ୍ରଥମାଷ୍ଟମୀ?
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି। କ'ଣ କହିବ ଏ ପ୍ରଥମାଷ୍ଟମୀର ପ୍ରଥା କେମିତି କ'ଣ? ନୂଆ ଡ୍ରେସ୍ ପିନ୍ଧିଛ, କ'ଣ ଆଜି ରହିବ, ଆଜି ପ୍ଲାନିଂ କ'ଣ କରିଛ?
ଆଜି ପ୍ଲାନିଂ କରିଛି ବାଲିଯାତ୍ରା ଯିବା ପାଇଁ, ଆଉ ଆଜି ମୁଁ ବହୁତ ସାରା ଏନ୍ଜୟ କରିବି।
ତମେ ଘରର ବଡ଼ ପୁଅ, ଭଉଣୀର ଆଜି ଡ୍ରେସ୍ ହେଇଛି ନା ହେଇନି?
ହଁ।
ଭଲ ହେଇଛି। ସକାଳୁ ଉଠିକି କ'ଣ କ'ଣ କଲ ଆଜି?
ଆଜି ସକାଳୁ ଉଠିକି ଦାନ୍ତ ତ ଘଷିଲା, ନିତ୍ୟ କାମ କଲେ, ଗାଧେଇଲି, ତାପରେ ବାପା ମାମାଙ୍କୁ ନମସ୍କାର ହେଲି, ତାପରେ ମୋର ତାପରେ ନୂଆ ଡ୍ରେସ୍ ପିନ୍ଧିଲି।
ଆଉ ପିଠା କ'ଣ ଖାଇଛ? କ'ଣ କ'ଣ ପିଠା ଖାଇଛ?
ଏଣ୍ଡୁଳି ପିଠା ମୁଁ ଖାଇଛି।
ଆଚ୍ଛା, ଭଲ ଲାଗିଲା ପିଠା?
ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, ଇଏ ଯେଉଁ ଚିତ୍ର ରହିଛି ପ୍ରଥମାଷ୍ଟମୀର ଚିତ୍ର, ଯଦି ଆମେ କହିବା ଘରର ବଡ଼ ଲୋକଙ୍କୁ ହିଁ କେବଳ ପ୍ରଥମାଷ୍ଟମୀରେ ପଢ଼ୁଆଁ କରାଯାଏ, ପ୍ରଥା କିଭଳି ଦେଖୁଛନ୍ତି, କେମିତି କ'ଣ ଚାଲିଛି?
ଆଗରୁ ଏଇଟା ତ ପାରମ୍ପରିକ ପ୍ରଥା ଆମ ଓଡ଼ିଆ ଘରର କି ଆମର ପ୍ରଥମାଷ୍ଟମୀ ଦିନ ଯେହେତୁ ବଳରାମ ବି ପରୁହାଁ ହେଇଥିଲେ, ତ ଆମେ ସେଇ ଦିନ ଠାରୁ ସେଇ ପ୍ରଥାକୁ ବଜାୟ ରଖିକି ଘରର ବଡ଼ ପୁଅ, ଯିଏ ବଡ଼ ପୁଅ ହଉ ଯେକୌଣସି ପ୍ରଥମ ପିଲାକୁ ଏଇ ଦିନଟି ତା ପାଇଁ ହିଁ ଡେଡିକେଟେଡ୍ ସ୍ପେଶିଆଲ ଡେ।
ବଳଭଦ୍ର ଜଗନ୍ନାଥ ସେମାନେ ବି ଆଜି ଦିନରେ ସେ ଯମେଶ୍ୱର ପାଖରେ ଯାଇକି ବି ପ୍ରଥମାଷ୍ଟମୀ ପରୁହାଁ ହୁଅନ୍ତି, ଆଉ ସେଇ ପରମ୍ପରା ରହିଆସିଛି। ଆମେ ସବୁ ବଡ଼ ପିଲାମାନଙ୍କୁ ନୂଆ ବସ୍ତ୍ର ଦେଇ ଆଉ ପିଠା, ଏଣ୍ଡୁଳି ପିଠା, ତାର ହଳଦୀ ପତ୍ର ଏଣ୍ଡୁଳି ପିଠାଟା ହେଉଛି ମେନ୍। ଆଉ ସେ ପିଠାପଣା କରି ତା ଦେହରେ ମଣ୍ଡା କାକରା ଯିଏ ଯାହା ପାଇଲା ସେ।
କ'ଣ କ'ଣ ମାଉସୀ ପିଠା କରୁଛନ୍ତି ଘର ପାଇଁ?
ଏଇ ମଣ୍ଡା, କାକରା, ପୁରୀ, ଆରିସା।
ଯିଏ ବଡ଼ ତାକୁ ମଜା ଲାଗିବ, ଯିଏ ସାନଟା ଟିକେ ମନ ଦୁଃଖ।
ଆପଣ ବଡ଼ ନା ସାନ?
ମୁଁ ମଝିଆ।
ମଝିଆ, ତ ମନରେ ଗୋଟେ ଦୁଃଖ ଲାଗୁଥିବ।
ଏଇ ଦିନ ହେଲା ଆମର ଦୁଃଖର ଦିନ, ତାଙ୍କ ପାଇଁ ହବ, ଆମ ପାଇଁ କିଛି ନାହିଁ। ତେଣୁ
ନିହାତି ଭାବରେ ମୁଁ ବି ସାର୍ ସାନ ରହିଛି, କାରଣ ମୋର ବି ମନ ଦୁଃଖ ରହୁଛି, କାରଣ ମୋର ବି ଗୋଟେ ବଡ଼ ଭଉଣୀ ନିହାତି, ତ ସିଏ ବି ପଢୁଆ ହୁଏ, ତ ଗୋଟେ ମନରେ ଗୋଟେ ଦୁଃଖ ଆମ ମାନଙ୍କର ରହୁଥିବ ଯୋଉମାନେ ସାନ।
ତେଣୁ ମନ ତ ଦୁଃଖ ରହୁଛି। ତେଣୁ ଗୋଟେ ଯଦି କନିଷ୍ଠାଷ୍ଟମୀ କି ମଧ୍ୟାଷ୍ଟମୀ ଗୋଟେ ହୁଅନ୍ତା, ଆଉ ଟିକେ ମଜା ହୁଅନ୍ତା।
ଆଉ ଟିକେ ମଜା ହୁଅନ୍ତା ନିହାତି। ମୁଁ ବି ଆପଣଙ୍କ ଏଥିରେ ସହମତ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।